କରିଛନ୍ତି। ଭୁବନେଶ୍ବର କୋର୍ଟ ସାମ୍ନାରେ ଜୋତା ସଫା କରି ଓ ଭିକ୍ଷା ମାଗି 1 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ଶ୍ରୀଜଗନ୍ନାଥ ସେନା ଓ ଆଇନଜୀବୀ ସୁପ୍ରୀମକୋର୍ଟରେ 1 ଲକ୍ଷ ଟଙ୍କା ଦାଖଲ କରିବା ପାଇଁ ପ୍ରତିବାଦ କରିଛନ୍ତି। କିଛି ଦିନ ତଳେ ମାନ୍ୟବର ଅଦାଲତଙ୍କର ରାୟ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମାରେ କୌଣସି ଅନିୟମିତତା ହେଇନି। ଏହାକୁ ଯେଉଁମାନେ ଅଯଥା କୋର୍ଟର ସମୟ ନଷ୍ଟ କଲେ, ସେମାନଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ସହିତ ମାନ୍ୟବର କୋର୍ଟ ପଟକର ଲଗାଇଛନ୍ତି। ଏହା ସ୍ୱରୂପ ଶ୍ରୀ ପଟ୍ଟନାୟକ ମାନ୍ୟବର କୋର୍ଟର ରାୟକୁ ମାନିବା ସହିତ ଜୋତା ସଫା କରି ଟଙ୍କା ଅର୍ଜନ କରି କୋର୍ଟକୁ ଦେବେ ବୋଲି କହିଛନ୍ତି। ଏହା ସହିତ ଶ୍ରୀ ପଟ୍ଟନାୟକ କିଛି ତଥ୍ୟ ମିଡିଆ ଆଗରେ ଦେଇଛନ୍ତି।
ବେଆଇନ ନିର୍ମାଣ ଆଉ ଖନନକୁ ବିରୋଧ କରିକି ଯେଉଁ ଆନ୍ଦୋଳନ ଚାଲିଥିଲା, ସେଟା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ତାକୁ ସମସ୍ତେ ଆମେ ମାନିବାକୁ ବାଧ୍ୟ ଦେଶର ନାଗରିକ ହିସାବରେ। କିନ୍ତୁ କଥାଟି ହେଉଛି, 1 ଲକ୍ଷ ଟଙ୍କା ଜୋରିମାନାଟା କାହିଁ ହଜମ ହେଲାନି? କାରଣ ସେଠି ରାମ ମନ୍ଦିର କଥା ଶୁଣା ହେଉଛି, କୃଷ୍ଣ ମନ୍ଦିର କଥା ଶୁଣାଯାଉଛି, କାଶୀ ବିଶ୍ୱନାଥ ଶୁଣାଯାଉଛି, ବାବରି ମସଜିଦ କଥା ଶୁଣାଯାଉଛି ଏବଂ ସୁପ୍ରିମକୋର୍ଟରେ ବିଭିନ୍ନ କଥା, ବିଭିନ୍ନ ମନ୍ଦିର ବାବଦରେ ଶୁଣାଣି ହେଉଛି, କିନ୍ତୁ କୋଉଠି ଜୋରିମାନା ହେଇନି। ଏ ଜୋରିମାନାଟା କ'ଣ ପାଇଁ ହେଲା? ଏଏସ୍ଆଇ ଓଡ଼ିଶାରେ କହିଲା ଯେ ଆମେ କିଛି ପରମିସନ୍ ଦେଇନୁ, ଦିଲ୍ଲୀରେ କହିଲା ଯେ ଆମର କିଛି ଆପତ୍ତି ନାହିଁ। ଏହାର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତେଣୁ ଯେହେତୁ ଜଗନ୍ନାଥଙ୍କର ହାତ ନାହିଁ ଏବଂ ଜଗନ୍ନାଥ ପଇସା ଦେଇପାରିବେ ନାହିଁ, ଆମେ ସାରା ଓଡ଼ିଶାରେ ସବୁ କୋର୍ଟ ଆଗରେ ଯାଇ ଜୋତା ସଫା କରିବୁ। ତ ନାହିଁ ମାନେ ଲକ୍ଷ ଲକ୍ଷ ହାତ ଟଙ୍କା ଲେଖା ଦେବା ଦରକାର। ପୁରୀରେ 37 ଟଙ୍କା ଆଦାୟ ହେଇଥିଲା, ଭାବୁଛୁ ଭୁବନେଶ୍ୱରରେ 100 ଟଙ୍କା ଖଣ୍ଡେ ହେବ। ତାପରେ ଓଡ଼ିଶାର ବିଭିନ୍ନ ବାର ବିଭିନ୍ନ କୋର୍ଟ ସାମ୍ନାକୁ ଯିବୁ, ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟ ଆଗରେ ବି ଯାଇକି ଜୋତା ସଫା କରିବୁ। କାରଣ ଏଇଟା ବିରୋଧ ସୁପ୍ରିମକୋର୍ଟକୁ ଆଉ କୌଣସି ବାଟରେ ଆପଣ କରିପାରିବେନି। କେବଳ ଆମେ ଏତିକି ବିରୋଧ ତ କରିବୁନି, ଆମେ ଟଙ୍କା ଦେବୁ ତାଙ୍କ କଥା ଅନୁସାରେ, ଏଇଥିପାଇଁ ଦେବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆତଙ୍କବାଦୀ ପାଇଁ ରାତି ଅନିଦ୍ରା ହେଇକରି ସୁପ୍ରିମକୋର୍ଟ ଇତିହାସ ରଚନା କଲେ କୋର୍ଟ ଖୋଲିକିରି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ପରେ, 40 ଫର୍ଦର ଜଜମେଣ୍ଟ ପରେ କହୁଛନ୍ତି ଯେ କୋର୍ଟଙ୍କ ସମୟ ନଷ୍ଟ ହେଲା ଏବଂ ସେଥିପାଇଁ ଲକ୍ଷ ଟଙ୍କା ଜୋରିମାନା କଲେ। ଆମେ କୋର୍ଟଙ୍କର ସବୁ ରାୟ ମାନୁଛୁ। ଏ ଲକ୍ଷ ଟଙ୍କା ବି ଦେବୁ, କିନ୍ତୁ ଟଙ୍କା ଟଙ୍କା ଆଦାୟ କରିକି ଦେବୁ, କାହା ପକେଟରୁ ଦେବେନି। କାରଣ ଜଗନ୍ନାଥଙ୍କ କେସ୍ ପାଇଁ ଏଇଟା ଯାଇଥିଲେ, କାହା ବ୍ୟକ୍ତିଗତ କାମରେ କେହି ଯାଇନଥିଲେ। ମୋର ବିନମ୍ର ପ୍ରାର୍ଥନା, ଏଇଟା ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। ଏଥିରେ କୌଣସି ରାଜନୀତି ନାହିଁ କି ଆମେ କେଉଁ ରାଜନୈତିକ ଦଳର ଲୋକ ନୁହଁ। ଜଗନ୍ନାଥଙ୍କ ପାଇଁ ଜୋତା ସଫା ତ ଅଲଗା କଥା, ବେକ କାଟିବାକୁ ପଡ଼ିଲେ ଆମେ ବେକ ମଧ୍ୟ ଥୋଇଦେବୁ।
ରାଜୁ, ଆଗକୁ ଯାଉନି। ରାଜୁ, ଆଗକୁ ଯାଉନି।
ନା, ପଇସା ନାହିଁ, ଟଙ୍କା।
Donna, you are my love.
ପଇସା ଟଙ୍କା ନାହିଁ, ଟଙ୍କା ନାହିଁ। ପଇସା ଟଙ୍କା।
ମ୍ୟାଡ଼ାମ୍, ଆପଣଙ୍କର କ୍ୟାମେରାଟା ହେଉଛି।
ଆମେ ଖାଉନୁ।